ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗୋଟିଏ ଦିନରେ ଦେଶରେ ମୋଟ 6358 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିର କଥା ହେଲା, ଏହି ସମୟ ଭିତରେ ଆକ୍ରାନ୍ତଙ୍କ ଅପେକ୍ଷା ଅଧିକ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 6450 ଜଣ। ଫଳରେ ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 75,456 ରହିଛି। ସେହିପରି ସୁସ୍ଥ ହାର ରହିଛି 98.40%। ତେବେ କ୍ରମାଗତ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 653 ପହଞ୍ଚିଛି, କିନ୍ତୁ 186 ଜଣ ଓମିକ୍ରନ୍ରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଏପଟେ ଓଡ଼ିଶାରେ ଗତ 24 ଘଣ୍ଟାରେ 156 ଜଣ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧାରେ ସର୍ବାଧିକ 83 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷ ମଧ୍ୟରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ 167 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଯାଏଁ ରାଜ୍ୟରେ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ଏଇଟା ଗୋଟେ ଭଲ ନ୍ୟୁଜ୍ ଗୋଟେ, କାରଣ ଯାହା ବି ଅଛି ତାଙ୍କର hospitalization stay less than 3 days ରହୁଛି, average 3 to 4 days maximum, ଯୋଉଟା କି ବହୁତ ଭଲ। ଆଗରୁ 8 ଟୁ 9 ଡେଜ୍ ରହୁଥିଲା। ତେଣୁ ଯଦି ହସ୍ପିଟାଲ ରିକଭରି ରେଟ୍ ବି ସେ ପାଖାପାଖି 3 ଟୁ 4 ଡେଜ୍ ହଉଛି, ଟିକେ ଅର୍ଲିୟର ହେଇଯାଉଛି ରୋଗଟା। ଆଉ ଯୋଉ ଆଗରୁ ମନେ ଥିବ, ଆମେ ଥରେ ଗୋଟେ ରୋଗ ଯେତେବେଳେ ଆମେ ଦେଖୁଥିଲେ, ହେଲା ପରେ ତାର ଯୋଉ ମାନେ ସିକ୍ ହବାର ଏବଂ ହେବାର ସମ୍ଭାବନାଟା 2 ୱିକ୍ ଟୁ 3 ୱିକ୍ ବେଳକୁ ଆସୁଥିଲା। ଏଇଟାରେ 10 ଦିନ ଭିତରେ ଆସିଯାଉଛି। ତେଣୁ ଆମେ ଆଟଲିଷ୍ଟ ଯୋଉ ଲୋକ ଆଫେକ୍ଟେଡ ହେଲା, 10 ଦିନ ଭିତରେ ତାର ଆଉଟକମ୍ ବିଷୟରେ ଆମେ ଜାଣିଦେଲେ। କିନ୍ତୁ ଆରଟା ବେଳକୁ ଆମକୁ 2-3 ସପ୍ତାହ ଲାଗିଯାଉଥିଲା। ତେଣୁ ସେଟା ଗୋଟେ କୋଉଠି ନା କୋଉଠି ରିକଭରିଟା ଶୀଘ୍ର ହେଇଯାଉଛି। ଆଉ ଏଲଏନଜେପି ଆମର ଯୋଉ ମେନ୍ ଲୋକନାରାୟଣ ଜୟପାଲ, ଯୋଉ ଜୟପ୍ରକାଶ ହସ୍ପିଟାଲ, ଯୋଉ ଦିଲ୍ଲୀର ଯୋଉଟା ମେନ୍ ଆମର ଓମିକ୍ରନ୍ ପାଇଁ ହସ୍ପିଟାଲରେ ତାଙ୍କ ବେଡ୍ କରାହେଇଛି, ସେଠି ବି ଏନକରେଜିଂ ଖବର ଆସିଛି କାଲିଠୁ ଯେ 51 ପେସେଣ୍ଟ ଯୋଉମାନେ ଭର୍ତ୍ତି ହେଇଛନ୍ତି, ସେଠି ଯୋଉମାନେ ଡିଟେକ୍ଟ ହେଇଥିଲେ, କାହାର ବି ଅକ୍ସିଜେନ ରିକ୍ୱାରମେଣ୍ଟ ହେଇନାହିଁ। ତେଣୁ କୋଉଠି ନା କୋଉଠି କହିଦଉଛି ଯେ ଯୋଉଟା ବି ଆମର ଏପର୍ଯ୍ୟନ୍ତ ଆମେ ଦେଖିଛେ, ବହୁତ ମାଇଲ୍ଡ ଡିଜିଜ ଦେଖିଛେ। ଆଉ ଯଦି ବି କିଛି ହବ, ମାନେ ସିଭିୟର ଡିଜିଜ ବହୁତ ରେୟାର ହବ, ଅକ୍ସିଜେନ ରିକ୍ୱାରମେଣ୍ଟ ବହୁତ କମ ରହିବ, ଆଇସିୟୁ ଉପରେ ପ୍ରେସର ରହିବ ନାହିଁ। ତେଣୁ ଆଗକୁ ଯଦି ବି କେସ୍ ଲୋଡ ବଢିଲା, ଯୋଉଟା କି ଏକ୍ସପେକ୍ଟେଡ କେସ୍ ଲୋଡ ବଢିବ, ତଥାପି ଆମେ ଆରାମରେ ଏଇ ୱେଭଟାକୁ ଟାଇଟ୍ କରିପାରିବା। ଆମେ ଦେଖିବା ଯୋଉ କେସ୍ ରେଟ୍ ଯେମିତି ବଢୁଛି, ଅନ୍ୟ କଣ୍ଟ୍ରି ଗୁଡାକରେ ଯାହା ଯେମିତି ରେଟ୍ ବଢିଲା, ଟିକେ କେସ୍ ରେଟ୍ ତ ବଢିବା ଲାଗୁଛି। ଯଦି ଆମେ ସାଉଥ ଆଫ୍ରିକା ଟିକେ ବେଟର ଆମର କଣ୍ଡିସନ ଅଛି, ଯେହେତୁ ଆମର ଟିକେ ହାଇବ୍ରିଡ ଇମ୍ୟୁନିଟି ତାଙ୍କ ଅପେକ୍ଷା ବେଟର ଅଛି। ତେଣୁ ସାଉଥ ଆଫ୍ରିକା 200 କେସ୍ରେ ସେମାନେ 25,000 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ତେଣୁ ପାଖାପାଖି 20 ଟାଇମ୍ସ କେସ୍ ଲୋଡ ବଢି ଯାଇଥିଲା। ଆମର ଯଦି 5,000 ପାଖାପାଖି ଧରନ୍ତୁ ଆସିଯିବ ବୋଧେ 10 ଲାକ୍ସ ପାଖାପାଖି ଆସିଯାଉଛି। ତେଣୁ ସେଇ କେସ୍ରେ କହୁଛି, 5000 ହେଲେ 50,000 20 ଟାଇମ୍ସ ମାନେ ସେଟା ତାଙ୍କ 200 ଟାଇମ୍ସ ହେଇଯାଇଥିଲା। ତେଣୁ ସେ କୋଉଠି ନା କୋଉଠି ଆମର କେସ୍ ଲୋଡଟା ଯଦି ବଢିବ, ତାହେଲେ ଆମର ହୁଏତ ଆମର 5 ଟୁ 10 ପର୍ଯ୍ୟନ୍ତ କେସ୍ ଲୋଡ ଯାଇପାରେ। କିନ୍ତୁ ସେଇଟା ଯେହେତୁ ମେଜରିଟି ଆସିମ୍ପଟୋମାଟିକ ରହିବ, କେସ୍ ଡିଟେକ୍ସନ ବି କମ ରହିବ ଆମର। ତେଣୁ ଯେହେତୁ ଇନଫେକ୍ସନ ରହିବନି, ଲୋକ ଟେଷ୍ଟ କରିବେନି, ଆମର ମାନେ ରହିବନି ଆଇଡିଆ କି ଏଟା କୋଭିଡ ଥିବ, ତାକୁ ଟେଷ୍ଟ ପାଇଁ ଆଡଭାଇସ କରିବାନି, ତେଣୁ ତ କେସ୍ ଲୋଡ କମ ରହିବ। ତେଣୁ ଖାଲି ଆମର ଗୋଟିଏ ମାସ ଆମର ଜଣା ପଡିଯିବ ଜାନୁଆରୀ ଏଣ୍ଡ ସୁଦ୍ଧା ଆମର ଯାହା ବି ହେଇଥିବ, ଆମେ ସେତେବେଳକୁ ପିକ୍ରେ ପହଞ୍ଚି ଯାଇଥିବ ଯାହା ଲାଗୁଛି। ତେଣୁ ଯଦି ବି କେସ୍ ଲୋଡ ବଢିବ, ସେ ମାସେ ଆଉ ଟିକେ ଆମ ଧୈର୍ଯ୍ୟ ଧରିବାକୁ ପଡିବ।